ବିଘ୍ନେଶ୍ୱର ସାହୁ, ଓଡ଼ିଶା ପ୍ରଗତି ଜିଲ୍ଲା ସଭାପତି।
ଜିଲ୍ଲା ସଭାପତି ହିସାବରେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଯେଉଁ ଭଳିଆ ବିଜେଡ଼ି, ବିଜେପି ଯେଉଁ ଭଳିଆ ଟାଣୁଆ ନେତା ସବୁ ଅଛନ୍ତି, ଆପଣଙ୍କର କ'ଣ ଏମିତି ଆଭିମୁଖ୍ୟ ରହିବ ଯେ ଆପଣ ଭାବୁଛନ୍ତି ଏ ଦଳକୁ ଅନୁଗୁଳ ଜିଲ୍ଲାରେ ଏକତ୍ରିତ କରିପାରିବେ?
ଆମର ମୁଖ୍ୟ ଲକ୍ଷ୍ୟ ହେଲା ସେବା। ମୁଁ ପ୍ରଥମରୁ ସେବା କରି ଆସୁଥିଲି, ଏବେ ମଧ୍ୟ ସେବା କରିଅଛି। ଆଉ ପ୍ଲସ୍ ମୁଁ ହେଉଛି କେବଳ ଏଇ ଦଳରେ ଜଏନ୍ କରିଛି କେବଳ ସେବା ହିଁ ମନୋବୃତ୍ତି ନେଇ। କୌଣସି ରାଜନୀତି ଠକ କି ପ୍ରହସନ ଦେଖେଇ ଏସବୁ ଲୋକଙ୍କୁ, ଆମର ବେକାର ଯୁବକ କି ମହିଳା ହଉ କି ଯେକୌଣସି ଲୋକଙ୍କୁ ପ୍ରଲୋଭନ, ମିଛ ପ୍ରଲୋଭନ ଦେଖେଇକି ଏସବୁ କରିବା ନାହିଁ। ଆମର ସେବା ମନୋବୃତ୍ତି, ସେବା ମନୋବୃତ୍ତିରେ ରହିବ।
ଆଚ୍ଛା, ଆପଣ ଏଠି ତ ଆମର ବିଜେଡ଼ି ଅଛି, ବିଜେଡ଼ି ବିରୁଦ୍ଧରେ ଆପଣ ଲଢ଼େଇ କରିପାରିବେ ତ?
ନିଶ୍ଚିତ।
ଆଚ୍ଛା, କେବେ କେବେ କ'ଣ ଏ ବିଷୟରେ ଆପଣ ବିଜେଡ଼ି ବିରୁଦ୍ଧରେ ଲଢ଼େଇ କରିଛନ୍ତି ଟିକେ କହିଲେ?
ଆଗରୁ କରାଯାଇନଥିଲା, ଏବେ କରାଯିବ।
ମ୍ୟୁନିସିପାଲିଟି ଅଛି, ମ୍ୟୁନିସିପାଲିଟି ଇଏରେ ଆପଣ ଟିକେଟ୍ ଦେବେ ତ?
ନିଶ୍ଚିତ।
କାହା ସାଙ୍ଗରେ ଆଲାଏନ୍ସ କରିବେନି?
କୌଣସି।